ଜୟ ହିନ୍ଦ ଫ୍ରେଣ୍ଡସ୍, ଶେଷରେ ସେହି ଐତିହାସିକ କ୍ଷଣ ଆସିଯାଇଛି, ଯାହାର ପ୍ରତୀକ୍ଷା ସମସ୍ତ ଭାରତବାସୀ ଦୀର୍ଘ 5 ବର୍ଷରୁ କରି ଆସୁଥିଲେ। ହଁ ଫ୍ରେଣ୍ଡସ୍, ଭାରତ ଏବଂ ଆମେରିକା ମଧ୍ୟରେ ଜେଟ୍ ଇଞ୍ଜିନ୍ ଡିଲ୍ ସ୍ୱାକ୍ଷରିତ ହେବାକୁ ଯାଉଛି। ସବୁଠାରୁ ଖୁସିର କଥା ହେଲା, ଭାରତକୁ ଆମେରିକାର ଇଞ୍ଜିନର ଟ୍ରାନ୍ସଫର ଅଫ୍ ଟେକ୍ନୋଲୋଜି ବା ଟିଓଟି ମଧ୍ୟ ମିଳିବ। ମିଡିଆ ରିପୋର୍ଟ ମୁତାବକ, ଆମେରିକାର ସବୁଠାରୁ ଆଡଭାନ୍ସ ଇଞ୍ଜିନ୍ F414, ଏହାର ହାରାହାରି 80% ଟେକ୍ନୋଲୋଜି ଆମେରିକା ଭାରତକୁ ଦେବ। କିନ୍ତୁ 80%ର ଟେକ୍ନୋଲୋଜି କମ୍ ବେଶୀ ହୋଇପାରେ, କନଫର୍ମ ହୋଇନାହିଁ। ଏହା ମିଡିଆରେ ଅନୁମାନ ଲଗାଯାଉଛି। ଭାରତକୁ 80%ର ଟେକ୍ନୋଲୋଜି ମିଳିବ ହିଁ ମିଳିବ, ଏଥିରେ କୌଣସି ଆଶଙ୍କା ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଗାମୀ କିଛି ଦିନରେ ଆମେରିକାର ପ୍ରେସିଡେଣ୍ଟ ଜୋ ବାଇଡେନଙ୍କୁ ସାକ୍ଷାତ କରିବେ। ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଏଗ୍ରିମେଣ୍ଟ ସାଇନ୍ ହେବ ଏବଂ ସେହି ଏଗ୍ରିମେଣ୍ଟରୁ ଜଣାପଡ଼ିବ ଭାରତକୁ ଆକ୍ଚୁଆଲି କେତେ ପରସେଣ୍ଟ ଏବଂ କଣ ଟେକ୍ନୋଲୋଜି ଆମେରିକା ଦେବ। କୁହାଯାଉଛି ଏହି ପରସେଣ୍ଟ 85 କିମ୍ବା 90% ହୋଇପାରେ। କିଛି ଲୋକ ତ କହୁଛନ୍ତି 100% ମଧ୍ୟ ହୋଇପାରେ। କିନ୍ତୁ ଯେତେ ଦାବା କଲେ ମଧ୍ୟ ଆଗାମୀ ଏକ ସପ୍ତାହ ମଧ୍ୟରେ ଜଣାପଡ଼ିଯିବ। କିନ୍ତୁ 80%ର ଟେକ୍ନୋଲୋଜି ଭାରତକୁ ମିଳିବ ହିଁ ମିଳିବ। ଆପଣ ଭାବୁଥିବେ, କଣ ଏଥିରେ କ୍ରୁସିଆଲ ଟେକ୍ନୋଲୋଜି ମଧ୍ୟ ସାମିଲ ରହିବ? ଇଞ୍ଜିନର ପ୍ରତ୍ୟେକ ଟେକ୍ନୋଲୋଜି ଭାରି କ୍ରୁସିଆଲ ହୋଇଥାଏ, କାରଣ ଏକ ଛୋଟ ପାର୍ଟ ମଧ୍ୟ ପୁରା ଇଞ୍ଜିନକୁ ବର୍ବାଦ କରିପାରେ। ସେଥିପାଇଁ ଇଞ୍ଜିନର ପ୍ରତ୍ୟେକ ଜିନିଷ 100% ପରଫେକ୍ଟ ହେବା ଆବଶ୍ୟକ। ଜେଟ୍ ଇଞ୍ଜିନ ତିଆରି କରିବା ମାମଲାରେ ବିଶ୍ୱର ମାତ୍ର କିଛି ଦେଶ ସଫଳତା ହାସଲ କରିଛନ୍ତି, ଯେମିତିକି ଆମେରିକା, ବ୍ରିଟେନ, ରୁଷ, ଫ୍ରାନ୍ସ। ଏହାଛଡ଼ା ବାକି ସମସ୍ତ ଦେଶ ଇଞ୍ଜିନ ତିଆରି କରିପାରି ନାହାନ୍ତି। ଏପରିକି ଭାରତ ଏବଂ ଚୀନ ଏହି ଟେକ୍ନୋଲୋଜିକୁ ଡେଭଲପ କରିପାରି ନାହାନ୍ତି। ତଥାପି ଚୀନ ଦାବା କରିଥାଏ ଇଞ୍ଜିନ ତିଆରି କରିନେଇଛି। କିନ୍ତୁ ସତ କହିବାକୁ ଗଲେ କିଛି ଦେଶର ଟେକ୍ନୋଲୋଜିକୁ ଚୋରି କରି କିମ୍ବା କପି କରି ଇଞ୍ଜିନ ତିଆରି କରିଛି, କିନ୍ତୁ ଇଞ୍ଜିନ ମାମଲାରେ ଫେଲ୍ ହୋଇଥାଏ। ଏହି କେସ୍ ଭାରତ ସହିତ ମଧ୍ୟ ଦେଖାଯାଉଛି। କିନ୍ତୁ ଆମେରିକା ଯେଉଁ ଇଞ୍ଜିନ ଟେକ୍ନୋଲୋଜି ବା ଟ୍ରାନ୍ସଫର ଅଫ ଟେକ୍ନୋଲୋଜି ଭାରତକୁ ଦେବ, ଆଗାମୀ କିଛି ବର୍ଷରେ ନିଜର ସ୍ୱଦେଶୀ ଇଞ୍ଜିନ ତିଆରି କରିପାରିବ। ଆମେରିକା ଯେଉଁ ଇଞ୍ଜିନ ଟେକ୍ନୋଲୋଜି ଦେବ, ଏହାର କିଛି ଇମ୍ପୋର୍ଟାଣ୍ଟ ପାର୍ଟସ ବିଷୟରେ ଜାଣି ନିଅନ୍ତୁ, ଯାହାକି ମିଡିଆରେ ଅନଅଫିସିଆଲ ରୂପେ ସାମ୍ନାକୁ ଆସିଛି। ପ୍ରଥମ ଟେକ୍ନୋଲୋଜିର ନାମ ହେଲା single crystal turbine blade. Report ମୁତାବକ ଆମେରିକା ଭାରତକୁ ଏହି ଟେକ୍ନୋଲୋଜିରେ ମାଷ୍ଟର କରାଇବ। ପରଫେକ୍ଟ ହିସାବରେ ଭାରତ ସିଙ୍ଗଲ କ୍ରିଷ୍ଟାଲ ଟର୍ବାଇନ ବ୍ଲେଡ୍ ତିଆରି କରିପାରିବ, କିନ୍ତୁ ଟେକ୍ନୋଲୋଜି ଟ୍ରାନ୍ସଫର ପରେ। ଏହା ଭାରି ଇମ୍ପୋର୍ଟାଣ୍ଟ ଅଟେ, କାରଣ ବ୍ଲେଡ୍ ଇଞ୍ଜିନର ଭାରି କ୍ରୁସିଆଲ ପାର୍ଟ ହୋଇଥାଏ। ଏହା ଇଞ୍ଜିନକୁ ପାୱାର ପ୍ରଦାନ କରିବାରେ ଇମ୍ପୋର୍ଟାଣ୍ଟ ଭୂମିକା ଗ୍ରହଣ କରିଥାଏ। ଦ୍ୱିତୀୟ ଟେକ୍ନୋଲୋଜିର ନାମ ହେଲା ହଟ୍ ସେକ୍ସନ କୋଟିଂ। ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ, କାରଣ ହିଟ୍ ସେକ୍ସନ କୋଟିଂ ଠିକ ଭାବେ କରାନଗଲେ ଇଞ୍ଜିନ ଓଭର ହିଟ୍ ହେବାର ସମ୍ଭାବନା ରହିଛି। ଫଳରେ କିଛି ସମୟ ଚାଲିବା ପରେ ସିଗ୍ନିଫିକାଣ୍ଟ ଡ୍ରପ୍ ଆସିପାରେ। ଏହାଛଡ଼ା ଅନ୍ୟ ଟେକ୍ନୋଲୋଜିର ନାମ ଜାଣି ନିଅନ୍ତୁ: Bliss machining, polymer matrix composite, laser drilling for combustion ଆଦି ଇମ୍ପୋର୍ଟାଣ୍ଟ ଟେକ୍ନୋଲୋଜି ଆମେରିକା ଭାରତକୁ ପ୍ରୋଭାଇଡ କରାଇବ। ଏହା ଆମେରିକାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଐତିହାସିକ ଭିଜିଟ୍ ହେବ। ଆମେରିକା ସହିତ ଭାରତର ଅନ୍ୟ ବଡ଼ ବଡ଼ ଡିଲ୍ର ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି। ତେଣୁ ଡିଫେନ୍ସ ରିଲେଟେଡ୍ ନ୍ୟୁଜ୍ରେ ରୁଚି ରଖୁଥିବା ସାଙ୍ଗମାନଙ୍କୁ ରିକ୍ୱେଷ୍ଟ କରୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓ ଯଦି ପସନ୍ଦ ହୋଇଥିଲେ ଭିଡ଼ିଓକୁ ଲାଇକ୍ ପ୍ଲିଜ୍। ଜୟ ହିନ୍ଦ, thanks for watching.